ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଭାରତରେ କରୋନା ଟିକାର ଦ୍ୱିତୀୟ ବୁଷ୍ଟର ଡୋଜ୍ ଅର୍ଥାତ୍ ଚତୁର୍ଥ ଡୋଜ୍ ବିଷୟରେ ଆଲୋଚନା ହେଉଛି। ଏହି ସମୟରେ ସରକାରୀ ସୂତ୍ରରୁ ପ୍ରକାଶ ଯେ କରୋନା ଟିକାର ଦ୍ୱିତୀୟ ବୁଷ୍ଟର ଡୋଜ୍ର ଆବଶ୍ୟକତା ସମ୍ପର୍କିତ ଯୋଜନା ଏ ପର୍ଯ୍ୟନ୍ତ ସରକାରଙ୍କ କାର୍ଯ୍ୟସୂଚୀରେ ନାହିଁ। କରୋନା ଟିକାର ଚତୁର୍ଥ ଡୋଜ୍ ବିଷୟରେ କୌଣସି ପଦକ୍ଷେପ ନିଆଯାଉନାହିଁ, କାରଣ ଦେଶର ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଟିକାକରଣର ତୃତୀୟ ଡୋଜ୍ ଅର୍ଥାତ୍ ପ୍ରଥମ ବୁଷ୍ଟର ଡୋଜ୍ ପାଇନାହାନ୍ତି। ଏହା ବ୍ୟତୀତ ବର୍ତ୍ତମାନ ବ୍ୟବହୃତ ହେଉଥିବା ଟିକା ପାଇଁ ଦ୍ୱିତୀୟ ବୁଷ୍ଟର ଡୋଜ୍ ଉପଯୋଗିତା ଉପରେ କୌଣସି ତଥ୍ୟ ଉପଲବ୍ଧ ନାହିଁ ବୋଲି ସୂତ୍ରରୁ ପ୍ରକାଶ। ଜାନୁଆରୀ 2022ରେ ଭାରତରେ ପ୍ରଥମ ବୁଷ୍ଟର ଡୋଜ୍ ଦିଆଯିବା ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଯୋଗ୍ୟ ଜନସଂଖ୍ୟାର ମାତ୍ର 28%କୁ ଏହା ଦିଆଯାଇଛି। ଆମେରିକା ଏବଂ ବ୍ରିଟେନ ପରି ଦେଶଗୁଡ଼ିକ ସମ୍ପୂର୍ଣ୍ଣର ଟିକାକରଣ କରିଥିବା ବ୍ୟକ୍ତିଙ୍କୁ ତୃତୀୟ ଏବଂ ଚତୁର୍ଥ ବୁଷ୍ଟର ଡୋଜ୍ ଦେଉଛନ୍ତି। ଏହା ସହିତ ସେହି ଲୋକମାନଙ୍କୁ ଅତିରିକ୍ତ ଟିକା ମଧ୍ୟ ଦିଆଯାଉଛି, ଯେଉଁମାନଙ୍କର ପ୍ରାରମ୍ଭିକ ଡୋଜ୍ ପରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ସୁଦୃଢ଼ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।